ପାଇଛୁ ଆମେ ଜଣେ ଭଲ ଭେଟେରାନ୍ କଳାକାର, ଯିଏ କୁସୁମ ଅପା ଭାବରେ ବେଶ ପରିଚିତ, ସନ୍ତୋଷ କୁସୁମ। ଯେ ସନ୍ତୋଷ ଭାଇଙ୍କର ତ ଆମେ ଇଣ୍ଟରଭ୍ୟୁ ଦେଖିଲେ, କୁସୁମ ଅପାଙ୍କୁ ପଚାରିବା ଖଣ୍ଡଗିରି ମହାସମର ବିଷୟରେ। କୁସୁମ ଅପା, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁସୁମ। ଆଉ ଆଗରୁ ମୁଁ ବହୁତ ଯାତ୍ରାରେ ମୁଁ ଅଭିନୟ କରିଛି, କିନ୍ତୁ ଯାତ୍ରା ଗାଁରେ ମୁଁ ଏ ବର୍ଷ ରହିଲା ପରେ ମୋତେ ଗୋଟେ ନୂଆ ଅନୁଭୂତି ମିଳିଛି, ଯାହାକି ବହୁତ ଖୁସି ଲାଗୁଛି। ଏମିତି ଟେଣ୍ଟ, ଏମିତି ସାଜସଜା ମୁଁ ଆଗରୁ କୌଣସି ଯାତ୍ରା ପାର୍ଟି ଏମିତି ଦେଖିନଥିଲି କି ଅଭିନୟ ବି କରିନଥିଲି। ମୋତେ ଏଥିପାଇଁ ଖଣ୍ଡଗିରି ମେଳାରେ ମୁଁ ଅଭିନୟ କରିବାରେ ମୋତେ ବହୁତ ଖୁସି ଲାଗୁଛି।
ଅପା, ଯେମିତି ଗୋଟେ ସୁପରହିଟ୍ ଯୋଡ଼ି ହିସାବରେ ଯେତେବେଳେ ଆପଣଙ୍କ ନାଁ ଆସେ, ସନ୍ତୋଷ କୁସୁମ କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ଲଗେଇକି ଯାତ୍ରା ଦର୍ଶକ ସମସ୍ତେ ଜାଣନ୍ତି, ଏତେ ଆପଣ କେତେ ସ୍ନେହ ଅନୁଭୂତି ସାଉଁଟିଛନ୍ତି?
ମୁଁ ଏଥିପାଇଁ ବହୁତ ଖୁସି। ବହୁତ ଦର୍ଶକମାନେ ବି ବହୁତ ଭଲ ପାଆନ୍ତି, ଆମ ଦୁଇ ଜଣଙ୍କ ଯୋଡ଼ିକୁ ସମସ୍ତେ ସ୍ୱାଗତ କରନ୍ତି, ଆଉ ବହୁତ ଖୁସିରେ ମୁଁ ଅଛି। ଆଉ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ। ଏମିତିକି ଆମେ ଅଭିନୟ କଲା ଭିତରେ ବି ସେ କିଛି ମୋତେ ବି କେବେ କିଛି ଖରାପ ଦୃଷ୍ଟିରେ ଦେଖନ୍ତିନି, କି ସେମାନଙ୍କର କିଛି କ୍ଲୋଜ୍ ପଏଣ୍ଟ ଥିଲେ ମୁଁ ବି କିଛି ଖରାପ ଭାବେନି।
ଧନ୍ୟବାଦ ଅପା, ମୁଁ ସମୟ ଦେଇଥିବାରୁ।
ଆଜ୍ଞା।
When everything is broken.